ସମ୍ପୂର୍ଣ୍ଣ ସମ୍ବାଦ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମାଓ ଦମନ ନେଇ ଆଉ ଅଧିକ 2 ବାଟାଲିୟନ ସିଆରପିଏଫ୍ ଏବଂ ଚିଟଫଣ୍ଡ ନିୟନ୍ତ୍ରଣ ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ନେଇ ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଦେଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ପୂର୍ବରୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ନବୀନ। ଛତିଶଗଡ଼ରେ ନକ୍ସଲ ହିଂସା ପରେ ଏବେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଛି। ମାଓ ଦମନ ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟକୁ ଆଉ 2 ବାଟାଲିୟନ ସିଆରପିଏଫ୍ ଦେବାକୁ କେନ୍ଦ୍ର ନିକଟରେ ଦାବି କରିବେ ନବୀନ। ସେହିଭଳି 2013-2014 ଆର୍ଥିକ ବର୍ଷ ପାଇଁ ଯୋଜନା ଅଟକଳ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ମୋଣ୍ଟେକ ସିଂ ଆଲୁୱାଲିଆଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଦାବି କରିବେ ବୋଲି ଚାରିଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ସୂଚନା ଦେଇଛନ୍ତି।
Tomorrow, which is the 4th of June, I'll be having a meeting with the Deputy Chairman of the Planning Commission to finalize the annual plan 2013-14. I'll also be reiterating our demand for special category status. On the 5th of June, I'll be attending the Chief Minister's Conference on Internal Security. I'll place our demand for supporting anti-Naxal operations in the state. I'll also request the Union Home Minister to expedite assent to the Protection of Depositors' Interest Bill pending for presidential assent. And I'll be returning to Bhubaneswar on the 6th.
Mao ମୁକାବିଲା ନେଇ ପଡ଼ୋଶୀ ରାଜ୍ୟ ସହ ଆଲୋଚନା ହେବ। ମିଳିତ ଭାବରେ କିପରି ଏ ସମସ୍ୟାର ମୁକାବିଲା କରାଯାଇପାରିବ, ସେ ନେଇ 5 ତାରିଖରେ ହେବାକୁ ଥିବା ଆଭ୍ୟନ୍ତରୀଣ ସୁରକ୍ଷା ବୈଠକରେ ଆଲୋଚନା ହେବ ବୋଲି ନବୀନ ସୂଚନା ଦେଇଛନ୍ତି।
ବିଭିନ୍ନ ସମସ୍ୟା, ଇଣ୍ଟରନାଲ ସିକ୍ୟୁରିଟି ସମ୍ବନ୍ଧୀୟ ସମସ୍ତ ସମସ୍ୟା ଉପରେ ଆଲୋଚନା କରାଯିବ। ସେଥିରେ ନକ୍ସଲ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ରାଜ୍ୟ କିପରି ମିଳିତ ଭାବରେ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ତା ଉପରେ ଏଥିରେ ଆଲୋଚନା କରାଯିବ। ଅଧିକ ଫୋର୍ସ ମଧ୍ୟ ରାଜ୍ୟ ସରକାର ଦାବି କରିବେ। ଆଉ 2ଟି ବାଟାଲିୟନ ସିଆରପି ଫୋର୍ସ ପାଇଁ ରାଜ୍ୟ ସରକାର ଦାବି କରୁଛନ୍ତି।
ଆସନ୍ତା 12 ତାରିଖରେ ବିଜେଡି ଦିଲ୍ଲୀରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ସମାବେଶ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।